ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତ ଅନ୍ତର୍ଗତ ଦର୍ଲିକୁଡ଼ା ଗ୍ରାମର କୁଞ୍ଜବିହାରୀ ନାଗ ଓ ବାଳମତୀ ନାଗଙ୍କ 25 ବର୍ଷୀୟା ଝିଅ ରୀତା ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ସେ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ପାଉଛନ୍ତି ଏବଂ ରାସନ କାର୍ଡରେ ଚାଉଳ ମଧ୍ୟ ପାଉଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଦିବ୍ୟାଙ୍ଗଙ୍କ ରେସନ କାର୍ଡ କଟିଯାଇଥିବାରୁ ଚାଉଳ ମଧ୍ୟ ସେ ପାଉନାହାନ୍ତି। ରୀତାଙ୍କ ସବୁ କାମ, ଖାଇବା, ରହିବାରେ ଅନ୍ୟ ଉପରେ ନିର୍ଭର କରି ଆସୁଛନ୍ତି। ଏଣୁ ରୀତାଙ୍କର ବାପା ମା ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ୟକ୍ତିବିଶେଷକୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି, କିଛି ସାହାଯ୍ୟ କଲେ ରୀତାର ବଞ୍ଚିବାରେ ସାହାରା ହେବ।
ସେ ଟାଇମ୍ରେ ଏ ଝିଅର ଦୁର୍ଦ୍ଦଶା ଦେଖିକିରି ମୁଇଁ ଭତ୍ତାର ବ୍ୟବସ୍ଥା କରିଥିଲି ସରକାରଙ୍କୁ କହିକିରି। ଆଉ ସେତେ ଦିନରୁ ଇଏ ସେମିତି ପଡ଼ି ରହିଛି ଏବଂ ଯେଉଁ ଭତ୍ତା ପଇସାଟା ପାଉଛନ୍ତି ସେମାନେ, ତାଙ୍କର ସେ ଝିଅର ଚିକିତ୍ସାରେ ସେ ମା ବାପା ଖର୍ଚ୍ଚ କରୁଛନ୍ତି। ଆଉ ସେ ଝିଅର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କର ମା ବି ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ରହିଗଲେଣି। ଏଣୁକରି ଚାଉଳ ଯେଉଁ ମିଳୁଥିଲା, ଚାଉଳଟା ସପ୍ଲାଏ ମହୋଦୟଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବି ଚାଉଳ ଆଜି ପର୍ଯ୍ୟନ୍ତ ତାର ଆଲାଉ ହେଲା ନାହିଁ। ସେଥିପାଇଁ ଏବେ ମୁସ୍କିଲ ପରିସ୍ଥିତି ରହୁଛନ୍ତି। ଘର ତ ଦେଖୁଛନ୍ତି, ତା ସାମ୍ନାରେ ଖପର ଛାନ ଇଏରେ ରହୁଛନ୍ତି ସେ, ଆଉ ଭାରି ତକଲିଫରେ ଚଲୁଛନ୍ତି। ଯଦି ସେ ଝିଅକୁ ଛାଡ଼ିକିରି ସେ କୌଣସି କାମଧନ୍ଦା ଅନ୍ୱେଷଣରେ ଯିବେ, ତାହେଲେ ଝିଅଟା ମରିଯିବ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ କାଳାତିପାତ କରୁଛନ୍ତି। ଏଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, କୌଣସି ସୁହୃଦୟ ବ୍ୟକ୍ତି ବିଶେଷ କେହି ବି ଯଦି କିଛି, ତାଙ୍କର ଆକାଉଣ୍ଟ ନମ୍ବର ଆମେ ଦେଇଦେଉଛୁ, ସେ ତାଙ୍କର ଆକାଉଣ୍ଟରେ କିଛି କିଛି ପଇସା ଯଦି ମାନେ ଆପଣମାନେ ସହଯୋଗ ରାଶି ଦେବେ, ତାହେଲେ ସେ ଝିଅର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରୁଛି।
ନିନିର୍ ମା ବାପା ଡାକିଛନ୍, ଘରକେ ଆସିଛେଁ। ସେ ନିନିଟା ବିକଲାଙ୍ଗ ଅଛନ୍ ଆଉ ଭତ୍ତା ପାଉଛନ୍, ଚାଉଲଟା ନାଇଁ ପାଏବାର୍। ଚାଉଲଟା ମିଲଲେ ନିନିକେ ଭଲ୍ ହେତା। ଆଉ ଯେନ୍ ପଇସା ପାଉଛନ୍ ତାକର୍ ମା ବାପା, ସେଠି ତାକର୍ ଟ୍ରିଟମେଣ୍ଟ ଲାଗି ସରିଯାଉଛେ। ଆଉ ଛାଡ଼ିକିରି ତ କେହି ଯାଇ ନାଇଁ ପାରନ୍ ସେ ନିନିକେ। ସେ ନିନିକେ ଚାଉଲଟା ମିଲୁ।
ଏବଂ ରାସନ କାର୍ଡ ଯଥାଶୀଘ୍ର ଦିଆଯାଉ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚଞ୍ଚଳା ଦାସ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ report, Odia news.
Press the subscribe button to stay updated.